ଚାଷୀଙ୍କୁ ପମ୍ପସେଟ୍ ଯୋଗାଣ ନେଇ କୃଷି ଉତ୍ପାଦ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାମା ହାଇକୋର୍ଟରେ ରଦ୍ଦ ହୋଇଛି। ଚାଷୀମାନେ ନିଜ ଇଚ୍ଛାରେ ସ୍ୱୀକୃତିପ୍ରାପ୍ତ ଯେକୌଣସି ବିକ୍ରେତାଙ୍କ ନିକଟରୁ ପମ୍ପସେଟ୍ ନେଇପାରିବେ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ପମ୍ପସେଟ୍ ବିକ୍ରେତା ମହାନ୍ତି ଟ୍ରେଡିଂ କମ୍ପାନୀ ଏବଂ ଏକାଧିକ ଚାଷୀଙ୍କ ଆବେଦନର ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ କରି ହାଇକୋର୍ଟ ଏହି ରାୟ ଦେଇଛନ୍ତି। ଚାଷୀଙ୍କୁ ରିହାତି ଦରରେ ପମ୍ପସେଟ୍ ଯୋଗାଇ ଦେବା ପାଇଁ 60 କୋଟି ବ୍ୟୟରେ 40,000 ପମ୍ପସେଟ୍ ଯୋଗାଣ ପାଇଁ ନିଷ୍ପତ୍ତି ହୋଇଥିଲା। ଆଉ ଏଥିପାଇଁ ମୋଟ 330 ଜଣ ବିକ୍ରେତାଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ସମସ୍ତ pump set Odisha Agro Industries Corporation ଠାରୁ କିଣିବାକୁ ଚାଷୀଙ୍କୁ କୁହାଯାଇଥିଲା। ଏହାଦ୍ୱାରା ଚାଷୀମାନେ ଆର୍ଥିକ କ୍ଷତିଗ୍ରସ୍ତ ହେବା ସହ ଆର୍ଥିକ ଅନିୟମିତତା ହୋଇଥିବା ଅଭିଯୋଗ କରି ହାଇକୋର୍ଟରେ ମାମଲା ଦାୟର କରିଥିଲେ।
ମାନ୍ୟବର ହାଇକୋର୍ଟ ତାକୁ ସ୍କ୍ୱାସ୍ କରିଦେଇଛନ୍ତି। ଏ ଅର୍ଡ଼ର ଠିକ୍ ସେ କରିନଥିଲେ, ତେଣୁ ଏଥିରେ ବହୁତ ସେ ଦୁର୍ନୀତି ହେଇଛି। ତେଣୁ ସେ ଦୁର୍ନୀତି ତଦନ୍ତ କରିବା ପାଇଁ ମଧ୍ୟ କିଛି ଚାଷୀ ଆସି ମଧ୍ୟ କେସ୍ କରିଥିଲେ। ସେଇଟା ମଧ୍ୟ ତା ଉପରେ ତାଙ୍କ ନାଁରେ ଏଫଆଇଆର୍ ହେବ। ଆଉ ମାନ୍ୟବର ହାଇକୋର୍ଟ ଆମର ସେ ଯେଉଁ କେସ୍ଟା ଆମେ କରିଥିଲୁ ଡାଇରେକ୍ଟରଙ୍କ ବିରୁଦ୍ଧରେ, ଆଜି ସେଇଟାକୁ ସ୍କ୍ୱାସ୍ କରିଦେଇଛନ୍ତି।